Hey friends, welcome to our next video. ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ମକ୍ ଟେଷ୍ଟ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ ପାଇଁ, ଆପଣଙ୍କ ଜେନେରାଲ ୱାଇଜ୍ର। ତ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ଆପଣମାନଙ୍କ ସ୍କୋର ବି ମୋତେ ଜଣାଇବ କେତେ ରହିଲା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଆଧୁନିକ ଓଡ଼ିଶାର ଜନକ ଭାବରେ କିଏ ଜଣାଶୁଣା? ଆମର ଆଧୁନିକ ଓଡ଼ିଶାର ଜନକ ଭାବରେ କିଏ ଜଣାଶୁଣା? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଲେ ଆମ ଆଧୁନିକ ଓଡ଼ିଶାର ଜନକ ଭାବରେ ଜଣାଶୁଣା। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ଗୃହରକ୍ଷୀ ବାହିନୀ କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? ଆପଣ ଯୋଉଟାକ ଓଡ଼ିଶା ଗୃହରକ୍ଷୀ ବାହିନୀ ବା ହୋମଗାର୍ଡ଼ ଆପଣଙ୍କ କେତେ ମସିହାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1961 ମସିହାରେ। 1961 ମସିହାରେ ଓଡ଼ିଶା ଗୃହରକ୍ଷୀ ବାହିନୀ ଅନୁଷ୍ଠିତ ହୋଇଥିଲା। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟରେ ଅଛି, ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଆମ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ହେଲା, ଅପସନ୍ ବିରେ ଅଛି ଦେଖନ୍ତୁ, 5 ବର୍ଷ। ଏଇଟା ଆପଣମାନେ ଜାଣିଥିବେ, 5 ବର୍ଷ ହେଲା ଆମ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ମନେ ରହିଲା ଫ୍ରେଣ୍ଡସ୍? ଆଉ ହଁ, ଏହି ଭିଡ଼ିଓର ପିଡିଏଫ୍ ଯେଉଁମାନଙ୍କୁ ବି ଦରକାର ଅଛି, ମୋ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ଦେଖ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲର ଜଏନ୍ ହେଇକି ପିଡିଏଫ୍ଟା ନେଇଯିବେ। ପରେ ଏଇ ପିଡିଏଫ୍ଟାକୁ ରିଭିଜନ୍ କରିବେ। ଆଉ ଏହି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ 12ଟି 13ଟି ଆପଣଙ୍କୁ ମକ୍ ଟେଷ୍ଟ ମିଳିଯିବ ସବୁ ଡିଷ୍ଟ୍ରିକ୍ଟର। ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟର ସେଥିରେ ପିଡିଏଫ୍ ଯଦି ନାହିଁ, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟର ପିଡିଏଫ୍ ଦରକାର। ତ ହେଲା ଫ୍ରେଣ୍ଡସ୍, ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କ ମହାତ୍ମା ଗାନ୍ଧୀ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଆମ ଜାତୀୟ ପିତା? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି, ପୋରବନ୍ଦର ଠାରେ। ପୋରବନ୍ଦର ଠାରେ ଆମର ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଗଜପତି ବଂଶ କିଏ ଆରମ୍ଭ କରିଥିଲେ? ଆମ ଓଡ଼ିଶାରେ ଗଜପତି ବଂଶ କିଏ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ବି, କପିଲେନ୍ଦ୍ର ଦେବ। କପିଲେନ୍ଦ୍ର ଦେବ ଆମ ଓଡ଼ିଶାରେ ଗଜପତି ବଂଶ ଆରମ୍ଭ କରିଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନାଚ ଦେଖିବାକୁ ମିଳେ? ଆମ ଓଡ଼ିଶାରେ ଯେଉଁ 30ଟି ଜିଲ୍ଲା ଅଛି, ସେଥିମଧ୍ୟରୁ କେଉଁ ଜିଲ୍ଲାରେ ଛଉ ନାଚ ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଆମ ଓଡ଼ିଶାରେ ଛଉ ନାଚ ଦେଖିବାକୁ ମିଳିଥାଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଲି ପର୍ବତ ଅବସ୍ଥିତ? ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଦେଉମାଲି ପର୍ବତ ଅବସ୍ଥିତ? ଆମର ଦେଉମାଲି ପର୍ବତ ହେଲା ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଯେଉଁଟା, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର ହେଲା ଅପସନ୍ ସି, କୋରାପୁଟ। କୋରାପୁଟ ଜିଲ୍ଲାରେ ଆମର ଦେଉମାଲି ପର୍ବତଟା ଅବସ୍ଥିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର କେଉଁଠାରେ ଆରମ୍ଭ ହୋଇଥିଲା? ଆମର ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ହୋଇଥିଲା, ଓଡ଼ିଶାର କେଉଁଠାରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ଡି, ଇଞ୍ଚୁଡ଼ିଠାରେ। ଇଞ୍ଚୁଡ଼ିଠାରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ କେତେ ମସିହାରେ ଯଦି ପଚାରିବ, 1930 ମସିହାରେ। ମନେ ରହିଲା ଫ୍ରେଣ୍ଡସ୍? ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୁରୀର ଜଗନ୍ନାଥ ମନ୍ଦିର କେଉଁ ବଂଶ ତିଆରି କରିଥିଲେ? ଆମ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏହା କେଉଁ ବଂଶ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, ଗଙ୍ଗ ବଂଶ ତିଆରି କରିଥିଲେ। ଗଙ୍ଗବଂଶ ପୁରୀର ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ମନେ ରହିଲା? ଆଉ ହଁ, ଭିଡ଼ିଓ ଯଦି ଆପଣଙ୍କୁ ସ୍ଲୋ ଲାଗୁଛି, ତାହେଲେ ଆପଣ ସ୍ପିଡ଼ ବଢ଼େଇ ଦିଅ ବା 2x ସ୍ପିଡ଼ରେ ଦେଖିନିଅ, ଆପଣଙ୍କ ଭଲ ହେବ, ଟାଇମ୍ ବି ବଞ୍ଚିଯିବ, ଟାଇମ୍ ବି ଆପଣଙ୍କ ପାଖରେ ରହିବ। ତ ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଧଲା ପାଗୋଡ଼ା କାହାକୁ କୁହାଯାଇଥାଏ? ଏହି ଅପସନ୍ ଦେଖନ୍ତୁ। ଧଲା ପାଗୋଡ଼ା କୁହାଯାଇଥାଏ, ଅପସନ୍ ଡିରେ ଅଛି ଦେଖନ୍ତୁ, ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଆପଣଙ୍କ ଧଲା ପାଗୋଡ଼ା କୁହାଯାଇଥାଏ। ମନେ ରହିଲା ଫ୍ରେଣ୍ଡସ୍? ଆଉ କୋଣାର୍କ ମନ୍ଦିରକୁ କେଉଁ ପାଗୋଡ଼ା କୁହାଯାଏ? ଆପଣମାନେ ଯଦି ଜାଣିଛନ୍ତି, ଯଦି ମୋ ରେଗୁଲାର ଭିଡ଼ିଓ ରେଗୁଲାର ଭିଉଅର୍ସ ହୋଇଥିବେ, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ। କୋଣାର୍କ ମନ୍ଦିରକୁ କେଉଁ ପାଗୋଡ଼ା କୁହାଯାଏ, ମୋତେ କମେଣ୍ଟରେ ଜଣାନ୍ତୁ। ଧଉଲି ସ୍ତୂପକୁ କେଉଁ ପାଗୋଡ଼ା କୁହାଯାଏ? ପୁଣି ନେକ୍ସଟ କ୍ୱେଶ୍ଚିନ୍ ଅଛି, ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆମର ଯେଉଁ ବୀର ସୁରେନ୍ଦ୍ର ସାଏ ଥିଲେ, ଏମାନେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ କିଏ ଲେଖିଥିଲେ? ଆମର ଓଡ଼ିଆ ଉପନ୍ୟାସ ଯେଉଁ ଅଛି ଛଅ ମାଣ ଆଠ ଗୁଣ୍ଠ ନାମରେ, ଏହା କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ବି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ଆମର ଓଡ଼ିଆ ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ ଲେଖିଥିଲେ। ଆଉ ଫକୀରମୋହନ ସେନାପତି ଆମ ପ୍ରଥମ ଉପନ୍ୟାସ ଲେଖିଥିଲେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମାଜ ଖବରକାଗଜ କିଏ ସମ୍ପାଦନ କରିଥିଲେ? ଆମର ସମାଜରେ ଯେଉଁ ଖବରକାଗଜଟା ଅଛି, ଏହା କିଏ ସମ୍ପାଦନ କରିଥିଲେ? ଏହାର ସଠିକ୍ ଆନ୍ସର ହେଇଗଲା ଅପସନ୍ ସି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ସମାଜ ଖବରକାଗଜ ସମ୍ପାଦନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବର୍ତ୍ତମାନ ଓଡ଼ିଶାର ଡିଜିପି କିଏ? ଆମ ବର୍ତ୍ତମାନରେ ଓଡ଼ିଶାରେ ଡିଜିପି କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ସି, ଯୋଗେଶ ବାହାଦୁର ଖୁରାନିଆ। ଯୋଗେଶ ବାହାଦୁର ଖୁରାନିଆ ହେଉଛନ୍ତି ଆମର ବର୍ତ୍ତମାନର ଡିଜିପି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ଆଉ ହଁ, ଡିଜିପିର ଫୁଲ୍ ଫର୍ମ ମୋତେ କମେଣ୍ଟରେ ଜଣାଇବେ। ଯଦି ଜାଣିନାହାନ୍ତି, ଗୁଗଲ ଟିକେ କରିନେବେ ଆଉ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ମନେ ନାହିଁ, ତାହେଲେ ମନେ ରହିଯିବ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସବୁଠାରୁ ଛୋଟ ନଦୀ କେଉଁଟା? ଆମ ଓଡ଼ିଶାର ସବୁଠାରୁ ଛୋଟ ନଦୀ କେଉଁଟା? ଆମ ଭାରତର ତ ଭାଇ ଜାଣିଛ, କାଲିର ଭିଡ଼ିଓରେ ମୁଁ ବତେଇଥିଲି, ଆମର ଭାରତର ହେଲା ସବୁଠାରୁ ଛୋଟ ନଦୀ ହେଲା ଆରବରି, ଆଉ ଓଡ଼ିଶାର ସବୁଠାରୁ ଛୋଟ ନଦୀ ହେଲା ବାହୁଦା, ଆଉ ବଡ଼ ନଦୀ ହେଲା ମହାନଦୀ। ତ ସବୁଠାରୁ ଛୋଟ ନଦୀ ହେଲା ବାହୁଦା, ମନେ ରଖିବ ଫ୍ରେଣ୍ଡସ୍। ଏଗୁଡ଼ାକ କ୍ୱେଶ୍ଚିନ୍ ମାନେ ଆସିବ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମରେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୁନାବେଡ଼ା ଅଭୟାରଣ୍ୟ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଆପଣଙ୍କ ଯେଉଁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଭୟାରଣ୍ୟ ଅଛି, ସେ ଓଡ଼ିଶାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, ନୂଆପଡ଼ାଠାରେ। ନୂଆପଡ଼ାଠାରେ ସୁନାବେଡ଼ା ଅଭୟାରଣ୍ୟ ଓଡ଼ିଶାରେ ଅବସ୍ଥିତ। ମନେ ରହିଲା, ଓଡ଼ିଶାର ନୂଆପଡ଼ାଠାରେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, କେବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି? ଆମ ଓଡ଼ିଆ ଭାଷା ଯେଉଁ ଅଛି କ୍ଲାସିକାଲ ଲାଙ୍ଗୁଏଜରେ, ଏହା କେବେ ମାନ୍ୟତା ପାଇଲା ଓଡ଼ିଆ ଭାଷାଟା? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ, 2014 ମସିହାରେ। 2014 ମସିହାରେ ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା ବା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପାଇଛି। ମନେ ରହିଲା ଫ୍ରେଣ୍ଡସ୍। ଆଉ ହଁ, ଆମ ଭାରତରେ କେତୋଟି କ୍ଲାସିକାଲ ଲାଙ୍ଗୁଏଜ ଅଛି? ଆମ ଭାରତରେ 11ଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। ଆପଣ ମାନେ ଯଦି ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, 11ଟି ଆମ ଭାରତରେ କ୍ଲାସିକାଲ ଲାଙ୍ଗୁଏଜ ଅଛି। ସେଥିମଧ୍ୟରୁ ଆମ ଓଡ଼ିଆ ଭାଷାକୁ 2014 ମସିହାରେ ମାନ୍ୟତା ମିଳିଥିଲା କ୍ଲାସିକାଲ ଲାଙ୍ଗୁଏଜର। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଅଛି? ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ରହିଅଛି? ଏହାର ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ବି, ଦୁଇଟି। ଦୁଇଟି ଆମ ଓଡ଼ିଶାରେ ଜାତୀୟ ଉଦ୍ୟାନ ରହିଅଛି। ମନେ ରହିଲା ଫ୍ରେଣ୍ଡସ୍। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍, ଭାରତର ଜାତୀୟ ପତାକାର ନାମ କ'ଣ? ଏଇଟା ଆପଣମାନେ ଜାଣିଥିବେ। ଆମ ଭାରତର ଜାତୀୟ ପତାକାର ନାମ ହେଲା, ଅପସନ୍ ସିରେ ଅଛି ଦେଖନ୍ତୁ, ତ୍ରିରଙ୍ଗା। ଆମ ଭାରତର ଜାତୀୟ ପତାକାର ନାମ ହେଲା ତ୍ରିରଙ୍ଗା। ହେଲା ଫ୍ରେଣ୍ଡସ୍। ପୁଣି ଆପଣଙ୍କ ଆଜିର ଭିଡ଼ିଓରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି କାହାକୁ କୁହାଯାଇଥାଏ? ଆମ ଓଡ଼ିଶାରେ ସେଇଟା ଅଛି, କାହାକୁ ସେଇଟା ବ୍ଲାକ୍ ଡାଇମଣ୍ଡ ସିଟି କୁହାଯାଇଥାଏ? ଆପଣମାନେ ଭାବୁଥିବେ କଳାହାଣ୍ଡିକୁ, କାହିଁକି ନା କଳାହାଣ୍ଡି ତ ବ୍ଲାକ୍ ଡାଇମଣ୍ଡ ଶୁଭୁଛି। ତ କଳାହାଣ୍ଡି ନୁହେଁ ଭାଇ, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ତାଲଚେରକୁ କୁହାଯାଇଥାଏ। ଆମ ଓଡ଼ିଶାର ବ୍ଲାକ୍ ଡାଇମଣ୍ଡ ସିଟି ତାଲଚେରକୁ କୁହାଯାଇଥାଏ। ମନେ ରହିଲା। ଆପଣମାନଙ୍କ ସ୍କୋର 20ରୁ କେତେ ରଖିଲ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓ ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହୁଅନ୍ତୁ ଆଉ PDF ମଧ୍ୟ ନେଇଯାଆନ୍ତୁ। ବହୁତ ପ୍ରକାରର PDF ଅଛି ଏଥିରେ। ଆପଣଙ୍କୁ 12ଟି 13ଟି ମକ୍ ଟେଷ୍ଟ ଆପଣଙ୍କୁ ଏଥିରେ ମିଳିଯିବ। ଆଉ ଦେଖ, ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଏଥିରେ ଭିଡ଼ିଓ ପ୍ରୋଭାଇଡ଼ ଅଛି, PDF available ଅଛି। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ସେଥିରେ ନାହିଁ, ମୋତେ ଏବେ କମେଣ୍ଟରେ ଜଣାନ୍ତୁ। ହଁ, କମେଣ୍ଟ ସେକ୍ସନ୍ ଓପନ୍ କଲ। ହଁ, ଏବେ ଦେଖନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ଡିଷ୍ଟ୍ରିକ୍ଟଙ୍କ ନାମ। ସେଇ ହିସାବରେ ଆପଣଙ୍କୁ PDFଟା ବି ବନାଇବି ଆଉ କୋଶ୍ଚିନ୍ ଆନ୍ସର୍ ସେଥିରେ ପ୍ରୋଭାଇଡ଼ କରିଦେବି। ଓକେ ଫ୍ରେଣ୍ଡସ୍, ସୋ ଆଜିର ଭିଡ଼ିଓରେ ଏତିକି ଭାଇ। ଦେଖା ହେବା ଆମେ କାଲିର ଭିଡ଼ିଓରେ। ତ ରହିଲି ଭାଇ, ଜୟ ଜଗନ୍ନାଥ।